ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ଆମେ ଦିଲ୍ଲୀରେ ଅଛୁ ନ, ନେହା ବାହାରୁ ଆଉ ଏଇଟା ବାହାରୁଛୁ, ଆମର ଫ୍ଲାଇଟ୍ ଅଛି। ହେଟା ବିନା ଚିନିର, ଏଇଟା ଚିନି ବାଲା। ହେଟା ଖାଲି ତାଙ୍କର ରଖିଦିଅ ଇନ ଖାଲି, ଆଉ ନେଇଯାଅ ବାକିଟା। ହେଟା ନୁହେଁ, ହେଟା ନୁହେଁ, ଏଥରଟା। ହଁ। ଚା ଆଣିଛେ, ମୁଁ ଦେଖାଉଛି ଆପଣଙ୍କୁ, ଦେଖ। ଏଟା ଚା। ଆଉ ଇନ ଟିଫିନରେ ଦେବେ ସେମାନେ ବ୍ରେଡ୍ ବଟର୍ ନହେଲେ ବିସ୍କୁଟ୍ ଏନ୍ତା ସବୁ ଦେବେ ଖାନା। ଆଉ ବାକିଟା ଯେନ୍ଟା ଅର୍ଡ଼ର ଦେଇକି ଆପଣମାନେ ଖାଇପାରିବେ। ଆମେ 9 ବଜେ ତକ ହେନେ ପହଞ୍ଚିବାର କଥା, କେତେ ବାଜିଗଲାନ? ବାହାରୁଛନ୍ ଗୋଟେ ଗୋଟେ କରି। ରାତି ଡେରି ହେଇଗଲା, ଶୋ ଶୋ ବି 8 ବାଜବା। ଠିକ୍ ଅଛେ। ଆଉ ଦିଲ୍ଲୀ ବୁଲି ନାଇଁ ପାରିଲୁ, ଟାଇମ୍ ନାଇଁ ହେଲା। କାଁଜେ କି ମୁଇଁ ଘରକେ ଗଲେ କାଁ ଯେ ହେଲା, କାଁ ଯେ ଆମେ ଦିଲ୍ଲୀ ବୁଲି ନାଇଁ ପାରିଲୁ, କାଣା ଅସୁବିଧା ହେଲା, ସବୁ ମୁଇଁ ଘରକେ ଗଲେ ଗୋଟେ ବ୍ଲଗ୍ରେ କହିବି, ଆପଣମାନଙ୍କୁ ବତାବି। ଆଉ ଦିଲ୍ଲୀ ବି ବୁଲବାର ବହୁତ ଇଚ୍ଛା ଥିଲା। ଇନେ ପାଖେ ଏୟାରପୋର୍ଟ ଅଛି ତ ଆବାଜ ଦଉଛେ, ବହୁତ ଜୋର ଆବାଜ ଦଉଛେ ପୁରା। ଆପଣମାନଙ୍କ କଥା ଦେଖୁନ୍, ପୁରା ପାଖେ ଯାଉଛେ। ଆଉ ମୋର୍ ମୁହଁ ଟିକେ ଫୁଲି ଯାଇଛେ ଥଣ୍ଡା ଲାଗି। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ ପଛେକା କଥା ହେବି। ଆମେ ଘିଚି ଆନ ବାବାଟା। ଟେବୁଲ ଘିଚି ଆନ। ଓ।
ଆଲୁ ପରଟା କଣ?
ନାଇଁ, ସସ୍। ଆମେ ସବୁ ଏଇଟା ଟିଫିନ୍ ଟୁଫିନା ଖାଇଲୁ। ଆମ ରୁମ୍ରେ ଏଇଟା ରିସ୍ ସାଙ୍ଗେ ଆମେ ଖାଉଥିଲୁ, ସିଆଡ଼େ ଫେର୍ ସେମାନେ ସବୁ ଖାଉଥିଲେ। ଖାଇକିରି ଫେର୍ ଏକା ସାଙ୍ଗେ ବାହାରିଲୁ। ସେମାନଙ୍କଟା ମୁଇଁ ସୁଟିଂ ନାଇଁ କରିନ। ଆମମାନେ ଖାଇଲାଟା ଖାଇକିରି ଆମେ ବସିଥିଲୁ। ଦୁଇ ଜଣ ଏକାଟା ପିନ୍ଧଛନ୍ ରିତା ତାର୍ ବଡ଼ବାପା ଯେ ମୁଇଁ ଟିକେ ଫଟୋ ଉଠେଇ ଦେଇଥିଲି। ତାପରେ ଏଟା ତଲକେ ଉତରଲୁ। ଏଇଟା ଉତରିକିରି ମୁଇଁ ବସିଛେଁ ତଳେ, ଆଉ ଗାଡ଼ିରେ ସବୁ ସାମାନ ମାନେ ଲୋଡ଼ କରାହଉଛେ ତ ହେଥିର୍ଲାଗି। ଆଉ ଦିଲ୍ଲୀ ଜାଗାରେ ଭଲସେ ଆମେ ରହିକିରି ଆଇବାଟା ବି ଆମର୍ ଲାଗି ବଡ଼େ, କାଁଜେ ହେତ୍କି ବେଲେ ବହୁତ ଝମେଲା ବି ଚାଲୁଥିଲା, ଯାହା ନ୍ୟୁଜ୍ ମାନଙ୍କୁ ଆମେ ଶୁଣୁଥିଲୁ। ଫେର୍ ବି ହେନ୍ତା କିଛି ତ ଆମେ ଜାନି ନାଇଁ ପାରଲୁ। ଆମେ ଭଲସେ ବାହାରିକିରି ସେନୁ ପଳେଇ ଆସ୍ଲୁ, କିଛି ଅସୁବିଧା ନାଇଁ ହେଇ କହୁନ୍ ତ। ତାପରେ ଏଇଟା ପାଖଟା 2-3 କିଲୋମିଟର ଥିଲା ଆମେ ଯେନେ ରହୁଥିଲୁ। ଆଉ ଏଇଟା ଯାଉଛୁଁ ରାସ୍ତାରେ, 2-3 କିଲୋମିଟର କେତେ ହେବା ହେନ୍ତା କହିଲେ ସେମାନେ, ମୁଇଁ ବି ନାଇଁ ଜାନି। ଆମେ ଏୟାରପୋର୍ଟ ବାହାରେ ଏଇଟା ପହଞ୍ଚି ଗଲୁନ। ବିଶ୍ୱ ଖାଲି ନାଇଁ ଆସିଥାଇ, ଜଗିଥିଲୁ। ବିଶ୍ୱ, ଛୋଟୁ ଆଉ ଶେଖର ବୋଧେ ଆଉ ଗୋଟେ ଗାଡ଼ିରେ ସେମାନେ ବସିଥିଲେ, ଶେଖର କି ଆଉ ଗୋଟେ କିଏ ଏନ୍ତା। ତାପରେ ଏଇଟା ଭିତରକେ ଏଣ୍ଟ୍ରି କଲୁନ। ଯିଏ ଯାହା I card ଦେଖାବ, ଟିକେଟ୍ ଦେଖାବ, ଏଣ୍ଟ୍ରି କରବ। ଏଇଟା ତ ଆପଣମାନେ ଯିଏ ଯିଏ ଯାଇଥିବେ ଜାଣିଥିବେ, ଯେନ୍ମାନେ ନାଇଁ ଜାନି ସେମାନଙ୍କର ଲାଗି ମୁଇଁ କହିଦଉଛେଁ। ଏଣ୍ଟ୍ରି କଲା ପରେ ଏଇଟା ସବୁ ବେଗ୍ ମାନେ ଚେକ୍ କରବାର୍ ଲାଗି, ଚେକିଂ ଲାଗି ଦିଆ ହେଇଛେ ଦେଖୁନ୍। ଆଉ ଯେନେ ସବୁ ବେଗ୍ ମାନଙ୍କୁ ଦେଇଦେଲେ ସେମାନେ ବୋର୍ଡ଼ିଂ ପାସ୍ ଯେନ୍ କହେସନ୍ ଆମର କରିକିନା ସେମାନେ ସବୁଟା ରଖସନ୍। ଆଉ ଯେନେ ଆମେ ଉତରମୁ ସେନେ ଆମକୁ ଫେର୍ ବେଗ୍ ମାନେ ମିଲବା। ମୁଇଁ ଏଇଟା ସବୁ ଏନ୍ତା ଆମେ ମୁଇଁ ବସିଥିଲି, ବାକି ମାନେ ସବୁ କରଉଥିଲେ। ବିଶ୍ୱର ଆମେ ଆଉ ଗୋଟେ ବେଗ୍ କିଣି ନାଇଁ ପାରିଲୁ, ବିଶ୍ୱର ବେଗ୍ଟା ଟିକେ ଅତକା ହେଇଗଲା, ଅତକା ପଇସା ଫେର୍ ନେଲେ ସେମାନେ। 15 କେଜିରୁ ବେଶୀ ହେଇଗଲେ ପଇସା ନେସନ୍। ଆଉ ହେତ୍କି ବେଲେ ବେଗ୍ କିଣବାର୍ ଲାଗି ଆଉ ସମୟ ନାଇଁ ଥାଇନ ଆମକୁ, ନହେଲେ ବେଗ୍ କିଣିକିରି ଆଉ ଗୋଟେ କରିଦେଇଥିଲେ ହେଇଯାଇଥିତା। ଟିକେଟ୍ ଆମର୍ ପାଖେ ଏକ୍ସଟ୍ରା ଥିଲା, କିନ୍ତୁ ଦେଖ ମିତ୍ର ଥିଲା ଆଉ ତାଙ୍କରଟା ବି ଗୋଟେ ଥିଲା, ଏନ୍ତା ଥିଲା, ଲେକିନ୍ ଆମେ କରି ନାଇଁ ପାରିଲୁ। ଛୋଟୁର ବି ଥିଲା, ଛୋଟୁର ତ ବେଗ୍ ଥିଲା ତାର୍, ରିତ୍ର ବି ଥିଲା, କରି ହେଇଥିତା, କିନ୍ତୁ ଆମେ ନାଇଁ କରିପାରିଲୁ। ଆଉ ଏନ୍ତା ଟାଇମ୍ ନେଲା, ଅତକା ପଇସା ପଛେ ଗଲା। ଆଉ କାଁ କର୍ମା, ବେଗ୍ ଗୁଟେ କିଣି ପାରିଥିଲେ ଏତ୍କି ନାଇଁ ହେଇପାରିଥିତା। ତାପରେ ସେ ଜାଗାରେ ମୁଇଁ ଆଘ ଏକା ଚେକିଂ କରିକିନା ମୁଇଁ ଆଘ ଯାଇକିରି ଭିତରେ ବସିଥିଲି। ଏମାନେ ସବୁ ଚେକ୍ କରିକିନା ଆସ୍ଲା ବେଲେକେ ଟାଇମ୍ ଲାଗ୍ଲା। ମୁଇଁ 15 ମିନିଟ୍ କେତେ ଏକ୍ଲେ ଭିତରେ ବସିଥିଲି, ଏକ୍ଲା ଏକ୍ଲା ପଳାଲି। ମୁଇଁ ଚାଲୁଥିଲେ ଚାଲୁଥିସି, ଠିଆ ଉଠଲା ବେଲେ ମୋର୍ ଅଣ୍ଟାଟା କେତନି କେତେ ପେନ୍ ହଉଥିସି। ଏଇଟା ପୁନପୁନ ଆଉ ସ୍ୱାତି ଏଇଟା କଫି ପିଇ ଯାଇଥିଲେ, ଏଇଟା କଫି ଆଣିଲେ, କ୍ୟାପେଚିନୋ ବୋଧେ। ଆଉ ଏଇଟା କେକ୍ ଖଣ୍ଡେ ଆଣିଥିଲେ, ଆଉ ଆଣିଲେ, ଆନିକିରି ମୋର୍ ପାଖେ ଆଇଲେ। ଆଉ ଏଇଟା ସୁଟିଂ ମାନେ କରିଛନ୍। ଦେଖୁନ୍, ସେନେ ସବୁ ମିଲୁଛେ। ଏୟାରପୋର୍ଟ ଭିତରେ ତମେ ଡ୍ରେସ୍ ପାଇବ, ସବୁ ବେଗ୍, ସବୁ ଟାଇପ୍ର ମାର୍କେଟ, ମଲ୍ ଗୋଟେ ଯେନ୍ତା ମିଲ୍ସି ନା, ପ୍ରାୟ ସବୁ ଜିନିଷ ଥିବା, ଲେକିନ୍ ସବୁଟା ରେଟ୍ ଥିସି, କେନ୍ସିଟା କମ୍ ରେଟ୍ର ନାଇଁ ଥାଏ। ସବୁଟା ବ୍ରାଣ୍ଡେଡ଼ ଜିନିଷ୍ ଥିସି ତ ହେଥିର୍ଲାଗି ସବୁଟା ଦାମ୍ ନେସନ୍।
ଆଉ ହେନ୍ତା ସବୁ ଯେନ୍ତାକି ମଲ୍ ମାନକୁ କେନ୍ତା ମିଲ୍ସି କି ଏଇଟା ମଲ୍ ଗୋଟେ ପହଞ୍ଚି ଗଲି ଏନ୍ତା ଲାଗୁଥିବା। ଏଇଟା ସେଥର ବି ଆମେ ଏନ୍ତା ଉତରିଥିଲୁ, ସାଇଡ଼୍ ଆଡ଼ୁ ନାଇଁ ଉତରି ଆମେ ପାଉଁଚ ଆଡ଼େ ଉତରିଥିଲୁ। ଏଇଟା ଛୋଟୁ ଘରେ ସବୁ ଉତରୁଛନ୍, ବାକି ସମସ୍ତେ ଖାଲି ସ୍ୱାତି ମୁଇଁ ଆଡ଼େ ଉତରିଲୁ। ପୁନପୁନ କେନ୍ ଆଡ଼େ ଉତରିଲା, ପୁପୁ ବିଷ ପଛେକା ଉତରିଲେ। ଆମେ ଉତରି ସାରିଥିଲୁ ନା, ଆଉ ପୁନପୁନ ଆଉ ବିଷ ଉତରିଲେ। ଆଉ ଏଇଟା ଦେଖୁନ୍, ଭାବିଜି ଘର ପେ ଯେନ୍ ସିରିଏଲ୍ର ହେନା ଭେଟି ପକାଲା ରିତ୍ ବୋଲେ ଯାଉଁ ଯାଉଁ ଫଟୋ ଉଠାମା ବୋଲେ ତାର୍ ମା ସାଙ୍ଗେ ଯାଇଥିଲେ ଏଟା ଫଟୋ ଉଠେଇ। ମୁଇଁ ଫଟୋଟା ଦେଇ ଦେଇଛେଁ, ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛେଁ। ତାପରେ ଆମେ କେତେ ଆମରଟା ବୋଧେ A2ରେ କି A1ରେ ଲାଗବାର୍ ଥିଲା, A1ରେ ବୋଧେ ଲାଗବାର୍ ଥିଲା ଲାଷ୍ଟରେ। ସେ ଲାଇନ୍ରେ ଏନା ଚେକିଂ କରିକିନା ସବୁଟା ଚେକ୍ କରୁଥିସନ୍, କାଣା ରଖିଛ କାଣା ନାଇଁ ସବୁଟା। ତାପରେ ବସ୍ ଲାଗିଥିଲା ନ, ବସ୍ରେ ବସିକିନା ଏୟାରପୋର୍ଟ ଭିତରଟା ମାନେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ବହୁତ ଲମ୍ବା, ବହୁତ ଭିତରକେ ଯାଇ ଲାଗ୍ସି ତ, ବହୁତ ବଡ଼ ଏୟାରପୋର୍ଟ ଦିଲ୍ଲୀର ତ ଆପଣମାନେ ଜାଣିଥିବେ, ଯେନ୍ମାନେ ଜାନିଛନ୍, ଯାଇଛନ୍, ଶୁଣିଥିବେ ସେମାନେ। ବହୁତ ବଡ଼ ଏୟାରପୋର୍ଟ ଏ। କେତେ ନି କେତେ ପ୍ଲେନ୍ ମାନେ ଥିଲା, ଦେଖ୍ବାର୍ ଲାଗି ଭଲ୍ ବି ଲାଗୁଥିଲା। ଆମେ ଏଇଟା ଉତରିଲୁ, ସାମାନ ମାନେ ଧରିକିନା ଏଇଟା ଯାଉଛୁଁ ଭିତରକେ। ଆଉ ଏଇଟା ପହଲା ଗେଟ୍, ଆମର ସିଟ୍ ମାନେ ଟିକେ ପଛଆଡ଼େ ଥିଲା ବେଲେ ପଛଆଡ଼ୁ ଯାଇ ଲାଗଲା ଆମକୁ। ଏନ୍ତା ଯେନ୍ତା ଡର୍ ଲାଗ୍ବା କଥା ତ ପହିଲା ଥର ବସିଥିଲୁ ନାଇଁ ଲାଗ୍ଲା, ଏଥର ବି ହେନ୍ତା କିଛି ଡର୍ ନାଇଁ ଲାଗ୍ଲା। ପହିଲା ଥର ମୋର ମୁଣ୍ଡ ଟିକେ ବୁଲେଇଥିଲା, କିନ୍ତୁ ଏଥର ମୋର୍ ମୁଣ୍ଡ ମୁଣ୍ଡା ନାଇଁ ବୁଲେଇ, ଭଲସେ ବସ୍ଲୁ। କିନ୍ତୁ ଏଥରର୍ ଭ୍ୟୁ ମାନେ ବହୁତ ବଢ଼ିଆ ଅଛେ। ସବୁଟା ମୁଇଁ ଆପଣଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିଛେଁ, ଦେଖାବି ଆପଣମାନଙ୍କୁ ସବୁ, ଦେଖିବେ ଆପଣମାନେ। ଆଉ ଏଇଟା ଛୋଟୁ ସେଲ୍ଫି ନଉଥିଲା, ନେ ତରେ ପଛଆଡ଼ୁ ଗୋଟେ ଆମେ ବସିଛୁଁ ବୋଇଲି ଯେ ନଉଥିଲା ଏଟା। ସେ ଆଗଡ଼େ ବସିଥିଲା, ତାର୍ ପାଖର୍ ସିଟ୍ଟେ ଖାଲି ଥିଲା, କି ଗୋଟେ ନାଇଁ ଆସି ବୋଧେ, ହେଥିର୍ଲାଗି ଖାଲି ଥିଲା। ତାପରେ ଏଇଟା ଷ୍ଟାର୍ଟ ହେଇଗଲା ପ୍ଲେନ୍ ଚାଲବାରଟା, ଉଡ଼ି ଉଡ଼ି ଯିମା ଏବେ ପୁରା ଝାରସୁଗୁଡ଼ା ପହଞ୍ଚି ଯିମା। ଦେଖିବେ 2 ଘଣ୍ଟା ଥି ବହୁତ ଜଲ୍ଦି। ଟାଇମ୍ର ବହୁତ ସେଫ୍ ଏ, କିନ୍ତୁ ଏୟାରପୋର୍ଟ ଆଇବ 2 ଘଣ୍ଟା ଆଗରୁ, ଇଏ ସିଏ କରବ, ଫେର୍ ବି ବହୁତଟେ ଟାଇମ୍ ସେଭ୍ ହେଇଯାଏସି ଦେଖିବେ ବୋଲେ ଟ୍ରେନ୍ ଅପେକ୍ଷା। ଆଉ ଉପରୁ ଏଇଟା ଭ୍ୟୁ ନିଆ ହେଇଥିଲା। ଉପରର ଭ୍ୟୁ ମାନେ ବହୁତ ଭଲ୍ ଲାଗୁଥିଲା। ଆଜି ସବୁ ଭ୍ୟୁ ମୁଇଁ କ୍ୟାପଚର୍ କରାହେଇଛେ, ଦେଖିବେ। ରିତ୍ ସାଇଡ଼୍ ସିଟ୍ରେ ରିତ୍ ବସିଥିଲା, ମୁଇଁ ବସିଥିଲି, ସ୍ୱାତି, ପୁନପୁନ, ବିଷ ଆଉ ଶେଖର ବସିଥିଲେ, ମୁଇଁ ଏମାନଙ୍କ ସାଙ୍ଗେ ବସିଥିଲି। ଆଉ ଇ ମିତ୍ ଆଉ ଇ ଗୋଟେ ପାଖେ ଆଉ ଗୋଟେ ଲୋକଟେ ବସିଥିଲା ସେନ ତ ଇ ବସଲେ, ମିତ୍ ପାଖେ ସେ ବସଲେ, ହେଥିର୍ଲାଗି ଆମେ ଅଲଗା ଅଲଗା ହେଇଗଲୁ। ଏନ୍ତା ସବୁ ଚାଲିଥିସି। ତାର୍ପରେ ଏଇଟା ଦେଖୁନ୍, ଏଇଟା ବାଦଲ ମାନେ ଯେନ୍ ଅଛେ କି ନାଇଁ, କାଣା ବୋଲଛେଁ। ତାପରେ ଆମେ କଫି ଗୁଟେ ମଗାଲୁ, ଚା କି କଫି ଗୁଟେ ମୁଇଁ ମଗାଲି। ଆର୍ ରିତ୍ ତାର୍ ପାସ୍ତା ମଗେଇଥିଲା, କାଣା କାଣା ମଗେଇଥିଲା, ସେ ଖାଉଥିଲା ପାସ୍ତା, ସେ ବି କଫି, କୋଲ୍ଡ ଡ୍ରିଙ୍କସ୍ କାଣା କାଣା ସବୁ ପିଇଲା ସେ ବି। ଆଉ ଏଇଟା ଦେଖୁନ୍, ବାଦଲ ଦେଖୁନ୍, ଭିତରେ ପୁରା ବାଦଲ ଭିତରେ ହିଁ ଯାଉଥିଲା। ମୁଇଁ ବହୁତଟେ ସିନ୍ ବହୁତ ଲମ୍ବା ହେଇଯାଉଥିଲା ଭିଡ଼ିଓ ବୋଲେ ବହୁତଟେ ସିନ୍ଟେ କାଟି ଦେଇଛେଁ। ଏଇଟା ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିଛେଁ। ରିତ୍ ପୁରା ସୁଟିଂ କରିଦଉଥିଲା, କେତେଟା ଛୋଟୁ କେତେଟା ରିତ୍। ଆଉ କେନ୍ତା ବିଜଲି, କେନ୍ତା ଲାଇଟ୍ ମାନେ ବକ୍ ବାକ୍ ବକ୍ ବାକ୍ କରୁଛେ, ବିଜଲି ମାରଲା ଏନ୍ତା, ଲେକିନ୍ ଲାଇଟ୍ ଏ। ପୁରା ବାଦଲ ଦେଖୁନ୍, ପୁରା କେନ୍ତା ଉପରେ ପୁରା ବହୁତ ସୁନ୍ଦର ଲାଗୁଥିଲା। ଆପଣଙ୍କୁ କେନ୍ତା ଲାଗଲା ସିଓର କମେଣ୍ଟରେ ମତେ ଜଣାବେ, ଇ ସିନ୍ ମାନେ କେନ୍ତା ଲାଗୁଛେ ଯେ। ମତେ ଭଲ୍ ଲାଗଲା, ହେଥିର୍ଲାଗି ଆପଣମାନଙ୍କର ଲାଗି ମୁଇଁ ସୁଟ୍ କରିଦେଇଛେଁ ଏଇଟା। ରିତ୍କେ କହିଲି କେତେ ଛୋଟ ପାଖେ କ୍ୟାମେରା ପାଖେ, କେତେବେଳେ ଦୂରରୁ ବି କରି ହଉଥିଲା। ଆଉ ପୁରା ବାଦଲ ଭିତରୁ ଭିତରୁ ହେଇକିନା ଆମେ କେତେବେଲେ ଝାରସୁଗୁଡ଼ା ପଳେଇ ଆସିଲା ଯେ ଜାଣି ବି ନାଇଁ ପାରଲୁ। ବସିଥିବେ ତ ବସିଥିବେ, ଆଉ ସାଙ୍ଗେ ସାଙ୍ଗେ 2 ଘଣ୍ଟା ବସଲା ଏନ୍ତା ବି ନାଇଁ ଲାଗେ, ସାଙ୍ଗେ ସାଙ୍ଗେ ପଳେଇ ଆସି। ଆଉ ଦେଖ, ଛୋଟ ଛୋଟ ଘର ମାନେ କେନ୍ତା ଦିଶୁଛେ। ଆଉ ଆଗକେ ତ ଆଉ ଗୋଟେ ଭିଡ଼ିଓରେ ଆପଣମାନେ ନଦୀ ବି ଦିଶୁଛେ, ଦେଖିବେ। ଏଇଟା ପୁରା ବାଦଲ ଦେଖୁନ୍, ପୁରା ବାଦଲ ଖାପି ଦେଇଛେ। ଆଉ ବଡ଼ଟେ ଭିଡ଼ିଓ ଥିଲା, ମୁଇଁ ସର୍ଟ ଭିଡ଼ିଓ କରିକି ଦେଇ ଦେଇଛେ ଆପଣମାନଙ୍କୁ। ବିଲକୁଲ କିଛି ନାଇଁ ଦିଶବାର୍ ଦେଖୁନ୍। ଆଉ ଏଇ ଜାଗାରେ ତ ଦିଶୁଛେ, ଏଇଟା ନଦୀ ଯେନ୍ କହୁଥିଲି କି ନି, ଆମ ଝାରସୁଗୁଡ଼ା ପହଞ୍ଚି ଆଇଲୁନ। ଆଉ ଏଇଟା ନଦୀ ଏ। ତାପରେ ଧୀରେ ଧୀରେ କେତେବେଲେ ଉତରି ଯିବା ଯେ ଜାନି ବି ନାଇଁ ହୁଏନ, ସାଙ୍ଗେ ସାଙ୍ଗେ ଏବେ ପ୍ଲେନ୍ଟା ଉତରି ଯିବା। ୟା ନଦୀ ଦେଖୁନ୍, ଆଉ ସିଆଡ଼ୁ ବି ଇଆଡ଼ୁ ବି ଦିଶୁଥିଲା, ଦୂରୁ ବି। ଆଉ ଏବେ ସାଙ୍ଗେ ସାଙ୍ଗେ ଆମେ ଲ୍ୟାଣ୍ଡ କର୍ମୁ।
ଏ ଲ୍ୟାଣ୍ଡ ହେଲା।
ତାପରେ ସମସ୍ତେ ଉତରିଲୁ, ମୁଇଁ ଧୀରେ ଧୀରେ ଉତରୁଛେଁ ପଛେ, ସେମାନେ ସବୁ ଆଗାଡ଼େ ଉତରିଲେ ନ, ପୁନପୁନ ଘରେ ବି ପଛଆଡ଼େ ଉତରିଲେ, ପଛଆଡ଼େ ଥିଲେ ମୋର୍।
ପୁନପୁନ ବିଶ୍ଵ, କାରଣ ସେମାନଙ୍କର ସିଟ୍ ଟିକେ ଆଗରେ ଥିଲା। ତାପରେ ମି ତା ଇଏ ବସିଥିଲେ, ତାପରେ ଆମେ ବସି, ଛୋଟୁ ବସିଥିଲା, ତାପରେ ଆମେ ବସିଥିଲୁ ପଛଆଡ଼େ। ପାଖେ ପାଖେ ସିଟ୍ ଥିଲା, ଲେକିନ୍ ଟିକେ ଟିକେ ଇଆଡ଼େ ସିଆଡ଼େ। ସମସ୍ତେ ଏଇଟା ଉଠଲୁ ନ, ଶେଖର, ଛୋଟୁ ସବୁ ଫଟୋ ମାନେ ଉଠଉଥିଲେ ସେନ। ଭଲ୍ ଲାଗ୍ସି ନା ସଉକିରେ। ମୁଇଁ ଆଉ ଆଇଲା ହେଲେ ଆଉ ନାଇଁ ଉଠେଇନ, ଗଲା ହେଲେ ଉଠେଇଥିଲି। ଭଲ୍ ଲାଗ୍ସି ଗାଁ ଏନ୍ତା ଫଟୋ ମାନେ ଉଠାବାର୍ ଲାଗି। ବୋଲେ ଆଉ କାଣା କହିବି ମୁଇଁ ଆପଣମାନଙ୍କୁ। ଏବେ ଗାଡ଼ିରେ ଫେର୍ ବସ୍ଲୁ ଆଉ ବାହାରୁଛୁଁ ଏଇଟା। ଆଉ ସେନେ ପହଞ୍ଚିଲା ପରେ ଆମର୍ ସାମାନ ମାନେ ସବୁ କଲେକ୍ଟ କରବାର୍ ଲାଗି ଯାଇଥିଲେ ଏମାନେ। ଆଉ ସେ ଭିତରେ ହେନେ ଏତେ ସୁନ୍ଦର ସୁନ୍ଦର ସିନେରୀ ମାନେ ଆମର୍ ଓଡ଼ିଶାର ଥିଲା ଯେ ଓଡ଼ିଶାର ଗର୍ବ ସବୁ, ହେଇଟାକେ ସ୍ୱାତି ସବୁ ସୁଟିଂ କରୁଥିଲା। ଆଉ ଏ ଦେଖୁନ୍, କାନ୍ଥରେ ଏତେ ସୁନ୍ଦର ହେଇଛେ ନା ଏୟାରପୋର୍ଟ ଭିତରଟା। ବହୁତ ଲୋକ ଦେଖିଥିବେ, ବହୁତ ଲୋକ ନାଇଁ ଦେଖି, ହେଥିର୍ ଲାଗି ମୁଇଁ କହିଲି ହଁ ଦେଇଦେସି ଭିଡ଼ିଓଟା ବୋଲି ଭାବଲି। ଆଉ ଦେଖୁନ୍, ଏଇଟା ସବୁ ସୁଟିଂ କରିଛି, ବହୁତ ସୁନ୍ଦର ଲାଗୁଥିଲା। ପୁନପୁନ ତ ସର୍ଟ ଭିଡ଼ିଓ ମାନେ ବି ସେଠି ବନେଇଛେ ତାର୍ ବ୍ଲଗ୍ ଲାଗି। ମୁଇଁ ଆଉ ନାଇଁ ବନେଇନ, ମୋତେ ଭଲ୍ ନାଇଁ ଲାଗୁଥିଲା, ଅଣ୍ଟା କେତେ କେତେ ଦୁଖଉଥିଲା ତ ମୁଇଁ ବସି ଦେଇଥିଲି। ତାପରେ ସେନୁ ଇନୁ ବାହାରମୁ, ଫେର୍ ଗାଡ଼ି ଆନି ଯିବେ, ଫେର୍ ବି ଆମର୍ ଜଲ୍ଦି ଜଲ୍ଦି ହର୍ ବୋଲେ ହେନ୍ତା ହିଁ ଆମକୁ ଘରକେ ଯାଇକରି ତ 2 3 ବାଜିଥିଲାନ, 2-3 ବାଜିଲାନ। ଖାଇବାର୍ ତ ନାଇଁ ଥାଇ, ଘରକେ ଯାଇକିନା ବାଟୁ ଖାଇକି ଯିବାର ଥିଲା, ହେଥିଲାଗି ସୁସ୍ତିଆ ସୁସ୍ତିଆ ସବୁ କଲେ। ଗାଡ଼ି ବି ରଖା ହେଇଥିଲା, ଗାଡ଼ି ଆନିକିରି ଆଇଲେ। ହେନ ଯିବେ ଆନବେ, 15-20 ମିନିଟ୍ ଯେନ୍ତା ହେଲେ ବି ଲାଗ୍ବା। ଦେଖୁନ୍, ସିନ୍ ମାନେ ସିନେରୀ ମାନେ ସବୁ ଏତେ ସୁନ୍ଦର ଲାଗୁଛେ ରଥଯାତ୍ରା ବେଳ। ଆଉ ସିଆଡ଼େ ସବୁ ଅଛି, ବହୁତ ସୁନ୍ଦର ଲାଗୁଥିଲା। ଏଇଟା ଆମେ ବସିଥିଲୁ ଏଇଟା। ତାପରେ ଗାଡ଼ି ଆଣିଲେ। ଗାଡ଼ି ଆଣିଲା ପରେ ଛୁଆମାନେ ସେନ ଉତ୍ପାତ ହଉଥିଲେ ଦୁଇଟା। ସେ ବସୁଛେ ସେଠି, ସବୁ ପକେଇ ଦଉଛନ୍ ସାମାନ ମାନଙ୍କୁ, ଫେର୍ ଲୋଡ଼୍ କରୁଛନ୍, ଏନ୍ତା ଉତ୍ପାତ ହଉଥିଲେ। ତାପରେ ଗାଡ଼ିରେ, ଦୁଇଟା ଗାଡ଼ିରେ ଆମେ ସାମାନ ମାନେ ଲୋଡ଼୍ କଲୁ ଆଉ ବାହାରି ଗଲୁ। ଦେଖୁନ୍, ରାସ୍ତାରେ ବର୍ଷା ଟିକେ ଟିକେ ହଉଥିଲା, ଅଧା ବାଟେ ବର୍ଷା ହଉଥିଲା, ଅଧା ବାଟେ ବର୍ଷା ନାଇଁ ହଉଥିଲା, ହେନ୍ତା ହଉଥିଲା। ଆଉ ସୁନ୍ଦରଗଡ଼ ପହଞ୍ଚିଲା ବେଲେ ବି ବର୍ଷା ନାଇଁ ହଉତେ, ଅଧା ବାଟେ ଲେକିନ୍ ବର୍ଷା ହେଲା। ଆମେ ଆମ୍ବିଏନ୍ସରେ ବାଟେ ବାଟେ ଯେନ୍ ଆମ୍ବିଏନ୍ସ ଅଛେ ସୁନ୍ଦରଗଡ଼ ଢୁକଲା ବେଲେ, ହେନେ ଖାଇଲୁ। ଖାଇକିନା ଫେର୍ ଆମେ ବାହାରିକିନା ଗଲୁ। ଏଇଟା ଦେଖୁନ୍ ଆମ୍ବିଏନ୍ସ ଭିତରକେ। ମୁଇଁ ଭିତରଟା ଆଉ ସୁଟିଂ କରବା ଦମ୍ ନାଇଁ ଥେଇନ। ସାଧା ଫାଧା ଯେନ୍ଟା ହେଲେ ଛୁଆମାନେ ଖାଲି ଖାଇଲେ, ଆଉ ଏମାନେ ପିଲାମାନେ ସବୁ ସାଧା ଖାଇଲେ। ଭାତ ଡାଲି ଆଉ କାଣା ସବଜି ଗୋଟେ ମଗା ହେଇଥିଲା, ହେନ୍ତା ଖାଇଲେ ଆଉ ବାହାରିଲେ। ଦେଖୁନ୍, ଖାଇକିରି ଫେର୍ ଆମେ ବାହାରିକିରି ପଳେଇ ଆସ୍ମୁ। ସାଙ୍ଗେ ସାଙ୍ଗେ ଘରକେ ପହଞ୍ଚିଲୁ। ଘରକେ ପହଞ୍ଚୁ ପହଞ୍ଚୁ 5 ବାଜିଗଲା। ଖାଇକିରି ଆଇଲୁ ବୋଲି, ନହେଲେ ଘରକେ ତ ଜଲ୍ଦି ପହଞ୍ଚି ସାରିଥିତୁନ। ଯେତେ ନାଇଁ ହେଲେ ବି ହୋଟେଲରେ ଟିକେ ଟାଇମ୍ ଲାଗ୍ସି ନା। ଆଉ ତାପରେ ଏଇଟା ବାହାରିଲୁ ଘରକେ। ରାସ୍ତାର ଟିକେ ଭିଉ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛେଁ। ଆଜିର ଭିଡ଼ିଓ, ଆମେ ଦିଲ୍ଲୀନୁ ସୁନ୍ଦରଗଡ଼ ଆଇବାର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା, ରାସ୍ତାରେ କାଣା ହେଲା କାଣା ନାଇଁ, କେନ୍ତା କଲୁ କାଣା ସବୁ ମୁଇଁ ବତେଇଛେଁ, କେନ୍ ଜାଗା ଭଲ୍ ଲାଗଲା କାଣା। ଆପଣଙ୍କୁ ଯଦି ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାହିଁ, ସବସ୍କ୍ରାଇବ୍ କରବାଟା ଭୁଲବେ ନାହିଁ। ଠିକ୍ ଅଛି, ଆଜିର ଭିଡ଼ିଓଟାକେ ମୁଇଁ ଇନ ରଖ୍ବି। ଆପଣମାନେ ରାସ୍ତାକେ, ଆମର୍ ଘର ପାଖର ରାସ୍ତା ତକ୍ ପୁରା ଆମେ ଗଲି ତକ୍ ସୁଟିଂ କରାହେଇଛେ। ଦେଖୁନ୍, ଆମର୍ ଗଲି ପୁରା ପଶ୍ମୁ। ଏଇଟା ଆମର୍ ହାଇସ୍କୁଲ ଛକ୍। ହାଇସ୍କୁଲ ଛକରୁ ଏଇଟା ବସିଥିଲା ବୋଲେ ଆଉ ଦମ୍ ନାଇଁ ଥାଇ ବଜାର କିଣବାର୍ ଲାଗି, ଘରେ ପରିବା ବି କିଛି ନାଇଁ ଥାଇ, କିନ୍ତୁ ରାତିରେ ରାନ୍ଧବାର୍ ଲାଗି ପରିବା ଟିକେ ନାମା ବୋଲି ଭାବୁଥିଲି ତ ଆଉ ଡାଲି ଆଉ ଆଳୁ ଭଜା କି କାଣା ଗୋଟେ ଏନ୍ତା କରିଦେଲୁ, ରାତି ଖାଇଦେଲୁ ରୁଟି ଘରେ କରିକିନା ରାତିରେ, ଆଉ ଅଲଗା କିଛି ନାଇଁ କରିନ। ଦେଖୁନ୍, ଆମେ ଘରକେ ପହଞ୍ଚିଗଲୁ, ଆମର୍ ଗଲିକେ। ରହୁଛେଁ, ବାଏ।